ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ ଏବଂ ପ୍ରିପାରେସନ୍ ଜାରି ରଖନ୍ତୁ ସାଙ୍ଗମାନେ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ଯେଉଁ ଭାଇ ଭଉଣୀମାନେ ଆମର ଏକ୍ଜାମ୍ ଦେଇଛନ୍ତି, ତାଙ୍କ ମାଇଣ୍ଡରେ କେବଳ ଗୋଟେ କ୍ୱେଶ୍ଚନ୍ କି ଆମର ମୟୂରଭଞ୍ଜ ହୋମଗାର୍ଡ଼ର ରେଜଲ୍ଟ କେବେ ଆସିବ, ଏଇ ମାସରେ ଆସିବ ନା ଆର ମାସରେ, କେତେ ତାରିଖ ଭିତରେ ଆସିବ? ଏଇ ଟାଇପ୍ର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ତାଙ୍କ ମାଇଣ୍ଡରେ ଆସୁଛି, ମୁଁ ଜାଣିଛି। କାହିଁକିନା ସେମାନେ ଯେତେବେଳେ ଆପଣମାନେ କିଛି ଗୋଟେ ଏକ୍ଜାମ୍ ଦେଇଥାନ୍ତି କିମ୍ବା କିଛି ଗୋଟେ କାମ କରିଥାନ୍ତି, ତ ତା'ର ଫଳାଫଳ କେବେ ଆସିବ, ରେଜଲ୍ଟ କେବେ ବାହାରିବ କ'ଣ, ତା ପ୍ରତି ଆପଣଙ୍କର ବହୁତ ଗୁରୁତ୍ୱ ବଢ଼ିଯାଇଥାଏ ସାଙ୍ଗମାନେ। ମାଇଣ୍ଡରେ ସବୁବେଳେ ସେ କ୍ୱେଶ୍ଚନ୍ ଆସିଥାଏ କି ତା'ର ଫଳାଫଳ କ'ଣ ହେବ, ରେଜଲ୍ଟ କେବେ ବାହାରିବ। କାହିଁକିନା ସାଙ୍ଗମାନେ, ମୁଁ ବି ଯେତେବେଳେ +2 ଏକ୍ଜାମ୍ ଦେଇଥିଲି, ତ ମୋ ମାଇଣ୍ଡରେ ବି କ୍ୱେଶ୍ଚନ୍ ଆସେ ସାଙ୍ଗମାନେ କି ଆମର ମୟୂରଭଞ୍ଜ, ସରି, ଆମର +2 ରେଜଲ୍ଟ କେବେ ଆସିବ, କେତେ ତାରିଖ ଭିତରେ, କେତେ ଦିନ ଭିତରେ, ଏଇ ଟାଇପ୍ର କ୍ୱେଶ୍ଚନ୍ ମୋ ମାଇଣ୍ଡରେ ବି ଆସେ ସାଙ୍ଗମାନେ। ତ ମୁଁ ଜାଣିପାରୁଛି ଆପଣଙ୍କ ମାଇଣ୍ଡରେ ବି ଆସୁଥିବ କି ଆମର ମୟୂରଭଞ୍ଜ ହୋମଗାର୍ଡ଼ ରେଜଲ୍ଟ କେବେ ଆସିବ। ତ ସାଙ୍ଗମାନେ, ରେଜଲ୍ଟ ତ ଆପଣଙ୍କର ମୁଁ ଏଇ ଭିଡ଼ିଓରେ କହିବି ଆପଣମାନଙ୍କୁ କେତେ ତାରିଖ ଭିତରେ, କେଉଁ ମାସରେ ଆପଣଙ୍କର ରେଜଲ୍ଟ ଆସିବ ଏବଂ ସେଇଟା ତ ଆପଣଙ୍କୁ କହିବି ଏ ଭିଡ଼ିଓରେ। ଆପଣମାନେ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଗୋଟେ ମୁଁ ଆପଣଙ୍କ କଥା ଆପଣଙ୍କୁ କହିବାକୁ ଚାହେଁ। ତ ଦେଖନ୍ତୁ, ଆପଣମାନଙ୍କର ରେଜଲ୍ଟ ଆଜି କାଲି ନହେଲେ ଆଉ 5-10 ଦିନ ପରେ ଆସିବ। ତ ସେଇଟା ପାଇଁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। କାହିଁକିନା ଆପଣମାନଙ୍କର ଆଜି ରେଜଲ୍ଟ ଆସୁ ବା କାଲି ଆସୁ ବା 5-10 ଦିନ ପରେ ରେଜଲ୍ଟ ଆସିଲେ ବି ସିଲେକ୍ସନ୍ ତ ଭାଇ, ଆପଣମାନେ ଯଦି ମାନେ ଭଲ ମାର୍କ ରଖିଥିବେ, ତ ଆପଣମାନେ ସିଲେକ୍ସନ୍ ନିହାତି ହେବେ। ଆଜି ରେଜଲ୍ଟ ଆସିଲେ ବି ଆପଣମାନେ ହେବେ, କାଲି ଆସିଲେ ବି ହେବେ, 5-10 ଦିନ ପରେ ବି ଆସିଲେ ବି ଆପଣମାନେ ସିଲେକ୍ସନ୍ ହେବେ ଯଦି ଭଲ ମାର୍କ ରଖିଥିବେ। ତ ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଆପଣମାନେ ତ ସିଲେକ୍ସନ୍ ହେବେ। ତ ଆପଣଙ୍କର ମାନେ ଟେନସନ୍ ନେବା ଉଚିତ କେଉଁଥିରେ ନା ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ ହେବ, ତ ତା ପାଇଁ ଆପଣମାନେ ଟେନସନ୍ ନିଅନ୍ତୁ। କାହିଁକି ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟା ସାଙ୍ଗମାନେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଯଦି ଆପଣମାନେ ମାନେ ରେଜଲ୍ଟ ଆସୁଛି, ଆପଣମାନେ ଯଦି କ୍ୱାଲିଫାଇ କରିଯାଉଛନ୍ତି ମୟୂରଭଞ୍ଜ ହୋମଗାର୍ଡ଼ରେ, ତ ଆପଣଙ୍କର ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଯଦି ବି ଟିକେ ବି ଆପଣଙ୍କର କମ୍ ମାର୍କ ରହୁଛି, ତ ସେଇଟା ଆପଣମାନେ ଚିନ୍ତା କରନ୍ତୁ ନାହିଁ, ତା ପ୍ରତି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଭାବୁଥିବେ କି ମୋର କମ୍ ମାର୍କ ଅଛି, ମୁଁ ସିଲେକ୍ସନ୍ ହେବିନି ଫାଇନାଲରେ। ତ ଏଇଭଳି ଚିନ୍ତାଧାରା ଆପଣମାନେ ଆଣନ୍ତୁ ନାହିଁ। କାହିଁକିନା ସାଙ୍ଗମାନେ, ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତ ସେଇଠି ସାଙ୍ଗମାନେ ଆପଣଙ୍କୁ ବୋନସ୍ ଆକାରରେ ମାର୍କ ମିଳିବ। ଯଦି ଆପଣମାନେ ଟିକେ ପରିଶ୍ରମ କରିଛନ୍ତି ନା ସାଙ୍ଗମାନେ, ତ ଆପଣମାନେ ମାନିକି ରହନ୍ତୁ, ଯଦି ଆପଣମାନେ ଆମର କମ୍ ମାର୍କ ରଖୁଛନ୍ତି ରିଟିନ୍ରେ, ତାହେଲେ ବି ଆପଣମାନେ ସେଠି ଯଦି ଟିକେ ମେହନତ କରି ଆପଣମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ ହେବ, ସେଥିରେ ଯଦି ଆପଣ ତ ଜାଣିଥିବେ 20 ମାର୍କ ଅଛି, ସେଠି ଭଲ ପ୍ରଦର୍ଶନ କରିଦେଲେ ତ ଆପଣମାନେ ଫୁଲ୍ ଫୁଲ୍ ମାର୍କ ଆଣିପାରିବେ। କିନ୍ତୁ ଆପଣମାନେ ସାଙ୍ଗମାନେ ଯଦି ରିଟିନ୍ରେ ଆଣିପାରୁନାହାନ୍ତି ଫୁଲ୍ ମାର୍କ, ସେଇଟା ପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଉ ରେଜଲ୍ଟ କେବେ ଆସିବ ସେଇଟା ବି ଚିନ୍ତା ଛାଡ଼ି ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଯଦି କମ୍ ମାର୍କ ଅଛି, ଯଦି ଭଲ ମାର୍କ ଅଛି, ତାହେଲେ ପ୍ରାକ୍ଟିସ୍ କରନ୍ତୁ, ତ ଆପଣଙ୍କ ପାଇଁ ଭଲ। ତ ଆପଣ ପ୍ରାକ୍ଟିସ୍ କରନ୍ତୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ। ସେଠି ଟିକେ ଆପଣ ଯଦି ଭଲସେ ମାରିଦେଉଛନ୍ତି, ପୁଷଅପ୍ ଫୁଷଅପ୍ ଆପଣଙ୍କର ଅଛି, ତାପରେ ଆପଣଙ୍କର ଲଙ୍ଗ ଜମ୍ପ, ତାହେଲେ ଆପଣମାନେ ଆରାମରେ ଫୁଲ୍ ଫୁଲ୍ ମାର୍କ ମାନେ 20 ମାର୍କ ଆଣିପାରିବେ ସାଙ୍ଗମାନେ। ସକାଳ ସନ୍ଧ୍ୟା ଫିଜିକାଲ୍ ପ୍ରାକ୍ଟିସ୍ କରିଥାନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଡିସ୍କସ୍ କରିବା କି ଆପଣଙ୍କର ରେଜଲ୍ଟ କେବେ ଆସିବ। ତ ତା ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ କି ଆପଣଙ୍କର ଯେଉଁ ଜାଣିଛନ୍ତି ଆପଣମାନେ, ଆପଣଙ୍କର ମୟୂରଭଞ୍ଜ ହୋମଗାର୍ଡ଼ରେ ଟୋଟାଲ୍ ଆପଣଙ୍କର 22,000 କେତେ ପିଲା ଆମର ଏକ୍ଜାମ୍ ଦେଇଛନ୍ତି। ମୟୂରଭଞ୍ଜ ହୋମଗାର୍ଡ଼ରେ 22,000 ସମଥିଙ୍ଗ ପିଲା ଆମର ମୟୂରଭଞ୍ଜ ହୋମଗାର୍ଡ଼ରେ ଏକ୍ଜାମ୍ ଦେଇଛନ୍ତି ଏବଂ 22,000 ପିଲାମାନେ ବହୁତ ମ୍ୟାକ୍ସିମମ୍ ପିଲା ତ ତାଙ୍କ ଖାତା ଦେଖା ସାଙ୍ଗମାନେ ଆପଣଙ୍କର ସରିଯାଇଛି ଓଭରାଲ୍। ତ ତାଙ୍କ ଖାତା ଦେଖା ବି ସରିଛି। ତ ଯେଉଁ ସାଙ୍ଗମାନେ ଆପଣଙ୍କର ଯେଉଁ ଆମର +2 ହଉ ବା +3 ହଉ ବା 10th ହଉ, ଏଇ ଏକ୍ଜାମ୍ ସବୁରେ ଯେଉଁ ଆପଣଙ୍କର ଆପଣମାନେ ଏକ୍ଜାମ୍ ଦେଇକି ତ ଆସିଛନ୍ତି, ତ ଏକ୍ଜାମ୍ ଯେଉଁ ଦେଇଥାନ୍ତି, ସେଥିରେ ପ୍ରଥମ ସାଙ୍ଗମାନେ ଆପଣଙ୍କର ଖାତା ଦେଖା ସରିଯାଏ। ତାପରେ ଯେଉଁ ରିଚେକିଂ ପାଇଁ ଯେଉଁ ଆମର ଭାଇ ଭଉଣୀମାନେ ଆପ୍ଲାଏ କରିଥାନ୍ତି, ତାଙ୍କର କମ୍ ମାର୍କ ଥିଲେ ତ ରିଚେକିଂ ହୁଏ। ସେଇ ଟାଇପ୍ର ସାଙ୍ଗମାନେ ଆପଣଙ୍କର ମୟୂରଭଞ୍ଜ ହୋମଗାର୍ଡ଼ରେ ବି ଆପଣଙ୍କର ଖାତା ଦେଖା ସରିଯାଇଛି, ମାନେ 22,000 ସମଥିଙ୍ଗ ପିଲାଙ୍କର ଖାତା ଦେଖା ସରିଯାଇଛି ଏବଂ ଆପଣଙ୍କର ଆଉ ଥରେ ଆପଣଙ୍କର ରିଚେକିଂ ହେଉଛି ଆପଣଙ୍କର ଖାତା। ତ ଆପଣଙ୍କର ଖାତା ଦେଖା ସରିକି ଆଉ ଥରେ ରିଚେକିଂ ହେଉଛି ଆପଣଙ୍କର ଖାତା ସବୁ। ତାପରେ ସେ ରିଚେକିଂ ସରିଲେ ସାଙ୍ଗମାନେ, ଆଉ କିଛି ଦିନ ପରେ ଆପଣଙ୍କର କିଛି ପ୍ରୋସେସ୍ ଥିବ, ସେ ପ୍ରୋସେସ୍ ସାରିବେ ସେମାନେ, ତାପରେ ଆପଣଙ୍କର ରେଜଲ୍ଟ ଆସିବ। ତ ଆଶା କରୁଛି ଆପଣମାନେ ଜାଣିପାରିଥିବେ କି ଆପଣଙ୍କର ଖାତା ଦେଖା ତ ରେଜଲ୍ଟ ଆସିବା ପ୍ରୋସେସ୍ କେତେ ଆଗକୁ ଯାଇଛି। ତ ଆପଣଙ୍କର ଖାତା ଦେଖା ସରିକି ରିଚେକିଂ ଚାଲିଛି, ସେଇଟା ସରିବ। ସରିଲା ପରେ ଯାହା ପ୍ରୋସେସ୍ ଥିବ ସେଇଟା ହେବ। ସେ ପ୍ରୋସେସ୍ ସରିଲେ ଆପଣଙ୍କର କିଛି ଦିନ ପରେ ସେମାନେ ରେଜଲ୍ଟ କାଢ଼ିଦେବେ। ତ।
ତଥାପି ଆପଣଙ୍କ ଯଦି ମୁଁ କହିବି ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ କି ଏଇ ଭିତରେ ଆସିବ, ତ ଏଇଟା ମୁଁ କହୁନି କି ସାଙ୍ଗମାନେ ଏଇ ଡେଟ୍ରେ ହିଁ ଆସିବ। ଏଇଟା ମୁଁ 100% ଗ୍ୟାରେଣ୍ଟି ସହିତ ମୁଁ କୁହେନି। ଆପଣଙ୍କର ଗୋଟେ ଏକ୍ସପେକ୍ଟେଡ଼ ଡେଟ୍, ମାନେ ଏଇ ଭିତରେ ଆସିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଗୋଟେ ଡେଟ୍ କହୁଛି ଆପଣଙ୍କର ଫେବୃଆରୀ 20। ତ ଆପଣଙ୍କର ଫେବୃଆରୀ 20 ତାରିଖ ପୂର୍ବରୁ ଆପଣଙ୍କର ମୟୂରଭଞ୍ଜ ହୋମଗାର୍ଡ଼ର ରିଟିନ୍ ରେଜଲ୍ଟ ଆସିବାର ଚାନ୍ସେସ୍ ବହୁତ ବେଶୀ ରହୁଛି ସାଙ୍ଗମାନେ। ତ ଆସି ବି ଯିବ ସାଙ୍ଗମାନେ, ଆପଣଙ୍କର ଫେବୃଆରୀ 20 ତାରିଖ ପୂର୍ବରୁ ଆପଣଙ୍କର ମୟୂରଭଞ୍ଜ ହୋମଗାର୍ଡ଼ ରିଟିନ୍ ରେଜଲ୍ଟ ଆସିଯିବ। ବହୁତ ଚାନ୍ସ ଅଛି ଆସିବାର, ତ ନିହାତି ଆସିଯିବ ମୋତେ ଲାଗୁଛି। କିନ୍ତୁ ମୁଁ କହୁନି କି ପୁରା 100% ଗ୍ୟାରେଣ୍ଟି ସହିତ କି ଏଇ ଡେଟ୍ରେ ହିଁ ଆସିବ, କିନ୍ତୁ ଆସି ବହୁତ ଚାନ୍ସେସ୍ ଅଛି ଆସିବାର, ତ ଆସିଯାଇପାରେ। ତ ଆଶା କରୁଛି ଆପଣମାନେ ଆପଣଙ୍କ ଡାଉଟ୍ସ କ୍ଲିୟର୍ ହେଇଥିବ କି ଆପଣଙ୍କର ମୟୂରଭଞ୍ଜ ହୋମଗାର୍ଡ଼ର ରେଜଲ୍ଟ କେବେ ଆସିବ, ଯେଉଁ ଆପଣ ଭାବୁଥିଲେ। ମାନେ ବହୁତ ଭାଇ ଭଉଣୀମାନେ କମେଣ୍ଟରେ କହନ୍ତି କି ଆମର ମୟୂରଭଞ୍ଜ ହୋମଗାର୍ଡ଼ ରେଜଲ୍ଟ କେବେ ଆସିବ, ତ ସେମାନେ ବି ତାଙ୍କ ଆନ୍ସର୍ ପାଇଯାଇଥିବେ କି କେବେ ଆସିବ। ଆପଣମାନଙ୍କର ସେଇ ଫେବୃଆରୀ 20 ତାରିଖ ପୂର୍ବରୁ ଆସିଯିବାର ଚାନ୍ସେସ୍ ବହୁତ ରହୁଛି, ତ ସେଇ ଭିତରେ ଆସିଯିବ। ତ ଆପଣମାନେ ଆଉ ରେଜଲ୍ଟ ପ୍ରତି ମାନେ ମାଇଣ୍ଡ ଖେଳାନ୍ତୁ ନାହିଁ କି କେବେ ଆସିବ କେବେ ନାହିଁ। ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ ଭାଇ ଭଉଣୀମାନେ, ସେଇଟା ହିଁ ଆପଣଙ୍କୁ ମନ ସାକରେ ମାର୍କ ଦେବ, ଯାହାଫଳରେ କି ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ରେ ନାଁ ଆସିବାର ଚାନ୍ସେସ୍ ବଢ଼ିଯିବ, ନାଁ ବି ଆସିଯିବ ସାଙ୍ଗମାନେ। ତ ଆଶା କରୁଛି ଭିଡ଼ିଓଟି ଆଜିକାର ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଆଜି ମୁଁ ରହୁଛି ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।